ଉଦ୍ଘାଟନର 2 ବର୍ଷ ପରେ ମଧ୍ୟ କାମରେ ଆସୁନି ଭେଣ୍ଡିଂ ଜୋନ୍। ବ୍ୟବସାୟୀଙ୍କ ବିକ୍ରି ବଟା ସୁବିଧା ପାଇଁ 2019 ମସିହାରେ ବ୍ରହ୍ମପୁର କର୍ପୋରେସନ ରୋଡରେ ଭେଣ୍ଡିଂ ଜୋନ୍ କରାଯାଇଥିଲା। ବ୍ୟବସାୟୀଙ୍କୁ ଆବଣ୍ଟନ ହୋଇନଥିବାରୁ ଉପୁଜୁଛି ସମସ୍ୟା। ସନ୍ଧ୍ୟା ହେଲେ ଜମୁଛି ନିଶାଡିଙ୍କ ଆଶାର। ବିଏମ୍ସିର ଦୃଷ୍ଟି ଆକର୍ଷଣ ପରେ ବି ହେଉନି ବ୍ୟବହାର ଉପଯୋଗୀ।
ଭେଣ୍ଡିଂ ଜୋନ୍ ପାଲଟିଛି ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର କର୍ପୋରେସନ ରୋଡରେ ରହିଥିବା ଭେଣ୍ଡିଂ ଜୋନ୍ରେ। ରାସ୍ତାକଡ଼ରେ ବ୍ୟବସାୟୀମାନେ କିଭଳି ସୁରକ୍ଷିତ ଭାବେ ବିକ୍ରି ବଟା କରିପାରିବେ? 2017 ମସିହାରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କରାଯାଇଥିଲା ଏହି ଭେଣ୍ଡିଂ ଜୋନ୍। ଏବେ ବ୍ୟବହାର ହେଉନଥିବାରୁ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ରମ କରାଯାଇ ବ୍ୟବସାୟୀଙ୍କୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ସନ୍ଧ୍ୟା ହେଇଗଲେ, ଅନ୍ଧାରୁଆ ହେଇଗଲେ ଏଇ ସେ ସ୍ଥାନରେ ଅସାମାଜିକ ବ୍ୟକ୍ତିମାନେ ମଦର ଆଡ୍ଡା ଜମାନ୍ତି, ଆସ୍ଥାନ ଜମାନ୍ତି। ବୁଲା ଗାଈ ଗୋରୁ କୁକୁର ଏଗୁଡ଼ା ସବୁ ଆସ୍ଥାନ ଜମାନ୍ତି। ସେ ବ୍ୟବହାର ଉପଯୋଗୀ ବି ବେଳେବେଳେ ନଷ୍ଟ ହୋଇଯିବ।
ଖାଲି ପଡ଼ିବା ଦ୍ୱାରା ସେ ଜାଗାର କଲଚର ବା ସେ ଜାଗାର କିଛି ପରିସ୍ଥିତି ଏମିତି ହେଉଛି, ଲୋକକୁ ଭାରି ଅସୁବିଧା ହେଉଛି।
ଗିରି ମାର୍କେଟରୁ ହନୁମାନ ମନ୍ଦିର ମଧ୍ୟରେ ରାସ୍ତାକଡ଼ରେ ବସୁଥିବା ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହୋଇଥିଲା ଭେଣ୍ଡିଂ ଜୋନ୍। ଆଲୋକୀକରଣ ଠାରୁ ଆରମ୍ଭ କରି ବିକ୍ରିବଟା କରିବା ନେଇ ହୋଇଛି ବ୍ୟବସ୍ଥା। ତେବେ ବ୍ୟବସାୟୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ହୋଇନଥିବା ଯୋଗୁଁ ଆବଣ୍ଟନ ହୋଇପାରିନି। ଖୁବ୍ ଶୀଘ୍ର ବ୍ୟବସାୟୀଙ୍କୁ ଦିଆଯାଇ ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଦେଖନ୍ତୁ ଆପଣ, ଯେତିକି ହେଇଛି ସ୍ମଲ୍ ସ୍ପେସ୍ ଆସିଲା କାରଣରେ ଆମେ ସମସ୍ତ ଭେଣ୍ଡର୍ସକୁ ଆମର ଯେଠି ପାର୍କ ସାମ୍ନାରେ ଜାଗା ଅଛି ସେଠି କରିଥିଲୁ ଥୋଇଥାନ। ଏବେ ବହୁତ ଶୀଘ୍ର ତାକୁ କମ୍ପ୍ଲିଟ୍ କରିକି ଆମର ଯୋଉ ଭେଣ୍ଡର୍ସ ଅଛନ୍ତି ତାଙ୍କୁ ସିଫ୍ଟ କରାଯିବ।
ବିଏମ୍ସିର ଦୃଷ୍ଟି ଆକର୍ଷଣ ପରେ ବି ବ୍ୟବହାର ଉପଯୋଗୀ ହୋଇପାରୁନି ଭେଣ୍ଡିଂ ଜୋନ୍। ଫଳରେ ରାସ୍ତାକଡ଼ରେ ବ୍ୟବସାୟୀ ବଢୁଥିବାରୁ ବଢୁଛି ଟ୍ରାଫିକ୍ ସମସ୍ୟା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।